କୁହାଯାଉଛି ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, କିନ୍ତୁ ଏଠି ବିପଦ ଶଙ୍କୁଳ ଅବସ୍ଥାରେ ଆସନ୍ତାକାଲିର ଭବିଷ୍ୟତକୁ ପାଠ ପଢ଼ାଯାଉଛି। ତାଳପତ୍ର କୁଡ଼ିଆରେ କୋମଳମତୀ ଶିଶୁଙ୍କ ପାଠ ପଢ଼ା ସାଙ୍ଗକୁ ଦୂଷିତ ପାଣିରେ ହେଉଛି ମଧ୍ୟାହ୍ନ ଭୋଜନ। 2 ବର୍ଷ ହେବ ଚାଲିଛି ଏଭଳି ବ୍ୟବସ୍ଥା, ଦୃଷ୍ଟି ଦେଉନି ବ୍ଲକ ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ବସବାସ କରୁଥିବା ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ସ୍ଥାନୀୟ ନେତାଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରୁଥିବା ବେଳେ ସ୍ୱାଧୀନତାର 7 ଦଶନ୍ଧି ହୋଇଯାଇଥିଲେ ମଧ୍ୟ ଆଜି ବି ସରକାରୀ ଯୋଜନା ଗମନାଗମନ ବ୍ୟବସ୍ଥା ଅପହଞ୍ଚ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତରେ। ଝରାପାଳ, ମହୁଲଡଙ୍ଗା, ଭେରୁବଣିଆ ଆଦିବାସୀ ଗାଁ ଗୁଡ଼ିକରେ ଏଭଳି ପାଠପଢ଼ା ଚାଲିଛି। ଏହି ତିନୋଟି ବସ୍ତିକୁ ନେଇ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର 2 ବର୍ଷ ହେବ ଭେରୁବଣିଆଠାରେ ଖୋଲା ହୋଇଛି। ଅଙ୍ଗନବାଡ଼ିରେ ମୋଟ 10 ଜଣ ଛାତ୍ରଛାତ୍ରୀ ପାଠ୍ୟକ୍ରମ କରୁଥିବା ବେଳେ ବର୍ଷା ଦିନ ଆସିବାରୁ ଗାଁ ଲୋକେ ଏକ ତାଳପତ୍ର ଝୁମ୍ପୁଡ଼ି ଘର ତିଆରି କରି ସେଥିରେ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ଆଉ ଆମର ରାସ୍ତା ବି ନାହିଁ, ପାଣି ପୁଣା ବି କିଛି ନାହିଁ। ଜୋରରୁ ପାଣି ଆଣିକି ପିଉଛୁ, ଖାଉଛୁ। ଆଉ ଆମର ପାଣି ନଳକୂଅ ଦରକାର, ଆମର ରାସ୍ତା ଦରକାର। ଆମର ଦେହ ପା ଅସୁବିଧା ହେଲେ କଟରେ ବଙ୍କି ନେଇକି ସ୍କୁଲ ଟିକେ ଯାଇକି ପେସେଣ୍ଟକୁ ନେଉଛୁ। ଛୁଆମାନେ ଆଉ ସ୍କୁଲ ବି ବହୁତ ଛୁଟି କରୁଛନ୍ତି। ଜୋର ବର୍ଷା ଦିନେ ସପ୍ତାହେ ସପ୍ତାହେ ଧରି ରହୁଛନ୍ତି, ଯାଇପାରୁନାହାନ୍ତି। ଆଉ ଆମର ଯାଇକି ରାସ୍ତା ଟିକେ ପଡ଼ିଲେ, ଜୋର ପାଇଁ ଟିକେ ବ୍ରିଜ୍ ଦରକାର ଆଜ୍ଞା।
ଏହିପରି ଭାବରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଥିବାବେଳେ ଏଠି କିନ୍ତୁ ପାନୀୟ ଜଳ ସୁବିଧା ନଥିବାରୁ ଦୂଷିତ ପାଣିରେ ହେଉଛି ମଧ୍ୟାହ୍ନ ଭୋଜନ। ଗ୍ରାମଠାରୁ ପଞ୍ଚାୟତ କାର୍ଯ୍ୟାଳୟ 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ଏହି ଭେରୁବଣିଆ ବସ୍ତି ଅବସ୍ଥିତ। ଗମନାଗମନର କୌଣସି ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ନାଳର ପାଣି ବୃଦ୍ଧି ପାଇଲେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ନ୍ତି ବସବାସ କରୁଥିବା ବାସିନ୍ଦା, ଯାହାକୁ ନେଇ ଅଙ୍ଗନବାଡ଼ି ଗୃହ, ପାନୀୟ ଜଳ ଓ ଗମନାଗମନର ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଖୁଆପାଳ ଗ୍ରାମ ପଞ୍ଚାୟତର ଭେରୁବୁଣିଆ ଯେଉଁ 8 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ଗୋଟେ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ କି ପିଲାମାନଙ୍କର ପାଠ ଯେଉଁ ପଢ଼ା ହେଉଛି, ଗୋଟେ ପ୍ରଥମେ ଆମ୍ବ ଗଛ ତଳେ ପଢ଼ା ହେଉଥିଲା। ତା ପରବର୍ତ୍ତୀ ସମୟରେ ଗୋଟେ ଗାଁର ଲୋକମାନେ ସଚେତନ ହେଇକି, ଯେହେତୁ ବର୍ଷା କାରଣରୁ ସେମାନେ ଗୋଟେ ଚାଳ ଛପର କରିକି ସେଠି ପଢ଼ା ହେଉଛି। ଆଉ ପିଲାମାନଙ୍କର ଯଦି ସେଠି ଖାଦ୍ୟର ବ୍ୟବସ୍ଥା କଥା କହିବା, ଆମେ ଦେଖିବା ଯେ ସେଠି ଲୋକମାନେ ସେଠିକାର ନାଳ ପାଣିରେ ସେ ପିଲାମାନେ ରୋଷେଇ ହେଉଛି, ସେଥିରେ ଭୋଜନ କରୁଛନ୍ତି।
ଯେ ଆମର ହେଉଛି ରଙ୍ଗଥଳିର ଆଖୁଆପାଳର 8 ନମ୍ବର ହେଉଛି। ଏ ଯେଉଁ ଆମର ଏଇଠି କିଛି ସୁବିଧା ନାହିଁ। ଏ ଯେଉଁ ଫାଷ୍ଟ ହେଉଛି, ଯେଉଁ ଫାଷ୍ଟ ପଢ଼ାଉଥିଲେ ଛୁଆମାନଙ୍କୁ ଗଛ ମୂଳରେ। ଏପଟେ ଯେଉଁ କିଛି ବର୍ଷା ଯୋଗୁଁ ଆମକୁ ଗୋଟେ ଘର ବନାଇଦେଲେ, ଚାଳ ଘର। ତ କିଛି ରୋଷେଇ ପାଇଁ କିଛି ସୁବିଧା ନାହିଁ। ଏଠି ଖାଲି ଜୋର ପାଣିରୁ ରୋଷେଇ ହେଉଛି, ଏଟା ବି ଭଲ ଶୁଦ୍ଧ ପାଣି ନାହିଁ।
ଆମର ଝରାପାଳ, ମହୁଲଡଙ୍ଗା, ଭେରୁବଣିଆ ହେଇକିରି ତିନିଟି ଗାଁ ରହିକିରି ଗୋଟିଏ ସେଣ୍ଟର ହେଇଛି ଭେରୁବଣିଆରେ। ଆଉ ସେଣ୍ଟରଟି ହେଇଛି ମଝିରେ କିରି। ଯେହେତୁ ଆମ ଭେରୁବଣିଆ, ମହୁଲଡଙ୍ଗା, ଝରାପାଳ ପିଲା ଆସିକିରି ଏଠି ପଢ଼ୁଛନ୍ତି, ଯେହେତୁ ପଢ଼ୁଛନ୍ତି, ଆଉ ଯେଉଁ ଏଠି ଆମେ ଗଛ ମୂଳେ ସ୍କୁଲ ଖଣ୍ଡିଏ କରିକିରି ଛାଇ ମୂଳେ ଛୁଆକୁ ବି ପଢ଼ଉଥିଲୁ। ବର୍ତ୍ତମାନ ବର୍ଷା ସିଜିନ୍ ହେଲା, ଆଉ ଭେରୁବଣିଆରେ ଗୋଟିଏ କୁଡ଼ିଆଟିଏ କରିଦେଇଛନ୍ତି। ସେଇ କୁଡ଼ିଆରେ ଆମେ ଛୁଆକୁ ବି ଆଣିକିରି ପାଠ ପଢ଼ଉଛୁ। ଯେହେତୁ ଗଛ ମୂଳେ ଆମେ ରୋଷେଇ କରିକିରି ଦେଉଛୁ। ଏ ସାହିରେ ପାଣି ସୁବିଧା ନାହିଁ କି ଆମର ଅଙ୍ଗନବାଡ଼ି ବି ପାଣି ସୁବିଧା ନାହିଁ। ଆମେ ଯେହେତୁ ଜୋରରୁ ଗୋଳିଆ ପାଣି ଆଣିକିରି ରୋଷେଇ କରିକିରି ଛୁଆକୁ ବି ଖାଇବାକୁ ଦେଉଛୁ।
ଏ ବାବଦରେ ଆମେ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ପରଜଙ୍ଗ ଶିଶୁ ବିକାଶ ସମନ୍ୱୟ ଅଧିକାରିଣୀ ବିଜୟଲକ୍ଷ୍ମୀ ମହନ୍ତ ଫୋନ୍ ଉଠାଇ ନଥିଲେ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା ଏହି କୁନି କୁନି ପିଲାମାନଙ୍କର ସମସ୍ୟା କେବେ ଦୂର ହେଉଛି। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।